ନୂଆପଡ଼ା ଶ୍ରୀ ନୀଳକଣ୍ଠେଶ୍ଵର ଗଜାନନ ଗୃପ ତରଫରୁ ଅତି ଆଡ଼ମ୍ବରରେ ପ୍ରଭୁ ଶ୍ରୀ ଗଜାନନଙ୍କ ଚତୁର୍ଥୀ ପୂଜା ଅନୁଷ୍ଠିତ। ଓମ୍ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଆରାଧନା ଖୁବ୍ ଧୁମଧାମରେ ପାଳନ କରାଯାଇଛି। ସାରା ଭାରତବର୍ଷରେ ଏହି ପବିତ୍ର ଦିବସଟି ଉତ୍ସବ ମୁଖର ହୋଇଉଠେ। ପ୍ରଭୁ ଗଜାନନଙ୍କ ଆଗମନ ସମସ୍ତଙ୍କ ମନରେ ଏକ ଉତ୍କୃଷ୍ଟ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି ହୁଏ। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆପଡ଼ା ଗ୍ରାମର ମେନ୍ ରୋଡ଼ରେ ପ୍ରଭୁ ଶ୍ରୀ ଗଜାନନଙ୍କ ଚତୁର୍ଥୀ ଉତ୍ସବ ଶ୍ରୀ ନୀଳକଣ୍ଠେଶ୍ଵର ଗଜାନନ ଗ୍ରୁପ ଆନୁକୂଲ୍ୟରେ ବହୁ ଉତ୍ସୁକତାର ସହ ପାଳନ କରାଯାଇଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରି କୃପାଲାଭ କରିଥିଲେ। ସ୍ଥାନୀୟ ଯୁବକ ଶ୍ରୀ ଲିଟିଲ ପଣ୍ଡାଙ୍କ କର କମଳରେ ତିଆରି ହୋଇଥିବା ପ୍ରଭୁ ଶ୍ରୀ ଗଜାନନଙ୍କ ମୂର୍ତ୍ତିଟି ଅତ୍ୟନ୍ତ ଆକର୍ଷଣୀୟ ଏବଂ ନିଖୁଣ ଥିଲା। ରୀତିନୀତି ଅନୁସାରେ ପ୍ରାତଃ ସକାଳୁ ସ୍ଥାନୀୟ ପୁରୋହିତ ଶ୍ରୀ ଯଜ୍ଞ ନାରାୟଣ ପାତ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା ଆରମ୍ଭ ହୋଇ ମଙ୍ଗଳ ଆଳତୀ ହୋଇଥିଲା ଏବଂ ତାପରେ ସର୍ବସାଧାରଣ ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ। ସନ୍ଧ୍ୟା ସମୟରେ ପୂଜକ ଶ୍ରୀ ଜଗଦୀଶ ସ୍ୱାମୀ ଓ ଶାଶ୍ୱତ ଦାସଙ୍କ ଦ୍ୱାରା ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ଶଙ୍ଖ ଧ୍ୱନି, ବାଦ୍ୟ ବାଜଣା, ଘଣ୍ଟ ହୁଳୁହୁଳିର ତାଳେ ତାଳେ ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ହୋଇଥିଲା। ସନ୍ଧ୍ୟା ଆଳତୀ ପରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ନୀଳକଣ୍ଠେଶ୍ଵର ଗଜାନନ ଗ୍ରୁପର ସମସ୍ତ ସଭ୍ୟ ତଥା ଜଗଦୀଶ ସ୍ୱାମୀ, ବିଷ୍ଣୁଚରଣ ପଣ୍ଡା, କିରଣ ଆଚାରୀ, କୁରେଶ ଆଚାରୀ, ଶୁଭମ ପ୍ରଧାନ, ଶାଶ୍ୱତ ଦାସ, ଜୟଶଙ୍କର, ରାଜେଶ, ପବନ, ପିଣ୍ଟୁ, ମନୋଜ, ସଦାନନ୍ଦ, ମୁନା, ଅକ୍ଷୟ, ଈଶ୍ୱର, ପ୍ରଦୀପ, ତାରିଣୀ, ଗୁଗୁ ଆଦି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ନୀଳାଦ୍ରି ବିହାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।